ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଆଜ୍ ଆମର ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣମାନକେ ଗୋଟେ କଥା କହିବି ଆଉ ଅନୁରୋଧ ବି କରବି ଯେ ଆପଣମାନେ ଯେନ୍ ମୋର୍ ଭିଡ଼ିଓ ସବୁ ଦେଖୁଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ଆପଣମାନଙ୍କର ନେ ଅଭିଯୋଗ ଅଛେ ଦର୍ଶକ ବନ୍ଧୁ, ଯେ ଆପଣମାନେ ଭିଡ଼ିଓ ଗୁଡ଼ାକେ ସେୟାର ନି କରବାର୍, ନା ୟୁଟ୍ୟୁବ୍ ଭିଡ଼ିଓକେ ନା ଫେସବୁକ୍ ଭିଡ଼ିଓକେ। ଆଉ ଯଦି ଆପଣ ଚାହୁଁଛନ୍ ଯେ ଆମର୍ କଥାକେ ଗଭର୍ଣ୍ଣମେଣ୍ଟ ଶୁନୁ, ପ୍ରଶାସନ ଶୁନୁ, ହେଲେ ନିଶ୍ଚିତ ଭାବରେ ଆପଣ ଏ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ବିଭିନ୍ନ ସୋସିଆଲ ମିଡ଼ିଆରେ, ଗ୍ରୁପରେ, ହେଲେ ଯାଇକିରି କିଛି ଅସର ପଡ଼ବା। ନିଶ୍ଚିତ ଭାବରେ କମ୍ ବେଶୀ ଅସର ପଡ଼ୁଛେ, କିନ୍ତୁ ହେଲେ ବି ଆପଣମାନଙ୍କୁ ଅନୁରୋଧ ଅଛେ ଯେ ଆପଣମାନେ ଏ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଯେନ୍ ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଗୋଟେ କଥା ନୋଟ୍ କରୁନ୍ ଯେ ସବସ୍କ୍ରାଇବ୍ କଲେ କେନ୍ସି ପ୍ରକାର ପଇସା ନି ଲାଗେ। ଆପଣ ହେଇ ଫୋନ୍ ଧରୁଛନ୍, ଆପଣ ଖାଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଆଲର୍ଟ ଆସିଯିବା ଆପଣମାନଙ୍କର କୌଣସି ଭିଡ଼ିଓ ଯଦି ଅପଲୋଡ଼ ହେଲା, ସେଥି ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥାଉନ୍। ସେଥିଲାଗି ସବୁବେଲେ ଆପଣଙ୍କର ହିଁ ଖବର ଆସବା, ଆପଣଙ୍କର ଯେନ୍ ସାଙ୍ଗେ ଜଡ଼ିତ ଅଛେ ସେଇ ପ୍ରକାର ଖବର ଆପଣମାନଙ୍କର ସାମ୍ନାରେ ମୁଇଁ ନେଇକିରି ସବୁବେଲେ ଆଇବି, ଯେନ୍ଟାକି ଆପଣମାନେ ଜାନୁଛନ୍ ଯେ ମେନ୍ ଷ୍ଟ୍ରିମ୍ ମିଡ଼ିଆନୁ ବଚିଯିସି ଖବର ଗରା, ସେ ସବୁ ଖବର ମୁଇଁ ଆପଣମାନଙ୍କର ସାମ୍ନାଥି ନେଇକିରି ଆସି। ଆଉ ଆପଣମାନେ ଯଦି ଭିଡ଼ିଓ ଗୁଡ଼ାକେ ସେୟାର ନି କରବେ ହେଲେ ତାର କିଛି ଲାଭ ନି ଦିଏ, ହେଥିର୍ଲାଗି ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଗୋଟେ କଥା ଫେର୍ ମୁଇଁ କହିକେ ଯାଉଛେଁ ଯେ ଇ ଯେନ୍ ଆମେ ଯେନ୍ ଭିଡ଼ିଓ ବନଉଛୁଁ, ମତେ ବହୁତ ଖୁସି ଲାଗୁଛେ, କିଛି ବଡ଼ ଭାଇ ମାନେ ନିଶ୍ଚିତ ଭାବରେ ମତେ ଫୋନ୍ କରିକିରି ୟା ଭେଟିକିରି ମାନେ କହୁଛନ୍ ଯେ ଭିଡ଼ିଓ ଭଲ୍ ହଉଛେ ଆଉ କେନ୍ତା ଇମ୍ପ୍ରେସିଭ୍ ହେଇପାରବା, ତାଙ୍କର ମତାମତ ବି ମତେ ଫୋନ୍ ମାଧ୍ୟମରେ ଦଉଛନ୍। ଆଉ ଭାଇମାନକେ ବି ଅନୁରୋଧ ଅଛେ ଯେ ସେମାନେ ଯଦି ଏ ଭିଡ଼ିଓ ଦେଖୁଛନ୍, ନିଶ୍ଚିତ ଭାବରେ ଯଦି ମତେ ପର୍ସନାଲି ବି ଭେଟି ନି ପାରବାର୍ କି ଫୋନ୍ କରି ନି ପାରବାର୍ ହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଇ ମତେ ଜନଉତ୍ ଯେ ଇଟା ମୋର ଆଉ କାଣା କରାଗଲା ଆଉ ଭିଡ଼ିଓଟା ଇମ୍ପ୍ରେସିଭ୍ ହେବା, ଆହୁରି ଭଲ୍ ହେବା ଆଉ ଜନହିତରେ ଲାଗିପାରବା କହିକିରି। ଆଜ୍ ଏତ୍କି କହିବି, କିନ୍ତୁ ଆଖେନ୍ ଆମେ ଯିମା ଆମର ଆଜିର ମେନ୍ ମୁଦ୍ଦା, ଆମର ଆଜିର ଖବର ଉପରେ, ଯେ ମାନେ ଦେଖୁନ୍, ଆମର ଯେନ୍ ସାଧାରଣ ଲୋକ୍ ଅଛୁଁ, ଆମର ସାଧାରଣ ଲୋକ୍ ସବୁବେଲେ ଲମ୍ବା ଲାଇନ୍ରେ ଠିଆ ହେବାର୍ ଲାଗି ପଡ଼ୁଛେ। ଆମେ ସାଧାରଣ ଲୋକକେ ମାନେ ଆମର ଭାଗ୍ୟ କେନ୍ତା ଏ ଯେ ଆମେ ସବୁବେଲେ ବ୍ୟାଙ୍କନେ ଆମେ ଲାଇନ୍ ଲାଗିକିରି ଠିଆ ହଉଛୁଁ, ଆମେ ସବୁବେଲେ ଠିଆ ହଉଛୁଁ ପୋଷ୍ଟ ଅଫିସ୍ନେ ଲାଇନ୍ ଲାଗିକିରି ଠିଆ ହଉଛୁଁ। ଆମେ କୌଣସି ଜାଗାରେ ଗଲେ, ମାନେ ରାସନ ଦୁକାନ ରାସନ ଆନି ଗଲେ ଗରିବ ଲୋକ ଲାଇନ୍ ବାନ୍ଧିକିରି ଠିଆ ହଉଛେ, କୌଣସି ଟିକେଟ୍ କାଟିଲେ ଆପଣ ଲାଇନ୍ ଲାଗିକିରି ଠିଆ ହଉଛନ୍। ବିଭିନ୍ନ ଜାଗାରେ ବ୍ୟାଙ୍କନୁ ନେଇକିରି ସରକାରୀ ସଂସ୍ଥା ଆପଣ ଯେନେ ଯାଉଁ, ଯେନେ କି ମାନେ ଲମ୍ବା କ୍ୟୁରେ ଆମକେ ଠିଆ ହେଇକେ ଯେ ପଡ଼ୁଛେ। କିନ୍ତୁ ଆପଣ ଦେଖିବେ ପୁଞ୍ଜିପତି ହେଲା, ଧନୀ ହେଲା, ବିଶିଷ୍ଟ ଲୋକମାନକେ କେବେ ଆପଣ ସେ ଧାଡ଼ିରେ ନି ଦେଖନ୍। କିନ୍ତୁ ଦେଖ, ଏଇସବୁ ଜାଗାରେ ତ ଧାଡ଼ି ଚଲବା, କିନ୍ତୁ ହସ୍ପିଟାଲରେ ବନ୍ଧୁଗଣ, ହସ୍ପିଟାଲରେ ଆପଣ ଯିବେ ଆଉ ଲାଇନ୍ ଲାଗବେ କାଁ? ଯଦି ଆପଣଙ୍କର ଦେହ ଖରାପ ଅଛେ, ଆପଣ ଦେଖାବାର ଅଛେ, ଏମର୍ଜେନ୍ସି ଅଛେ, ହସ୍ପିଟାଲ କାହାକେ ଜର୍ ହେଇଛେ, କେହି ନିନ, ଏକଲା ପଲେଇ ଯାଇଛେ ଯଦି ଟେମ୍ପୋରେ ଦେଖାବାର ଲାଗି, ଲାଇନ୍ ଲାଗବାଟା କେତେ ଦୂର ଯଥାର୍ଥ ଆଏ? ଆଜ୍ ଆମେ ଇ ବିଷୟରେ କଥା ହେମା ଯେ ହସ୍ପିଟାଲରେ କେନ୍ତା ଲମ୍ବା ଲାଇନ୍ ଲାଗୁଛନ୍। ଆଉ ନିଶ୍ଚିତ ଭାବରେ ଆପଣ ଯେନ୍ ଥମ୍ବନେଲ୍ ଅଛେ, ଇନୁ ବି ଜାନିପାରିଥିବେ ଯେ ଆଜିର ବିଷୟବସ୍ତୁ ହଉଛେ ଲମ୍ବା ଲାଇନ୍, କେନ୍ତା ହସ୍ପିଟାଲରେ ଲମ୍ବା ଲାଇନ୍ ଲାଗୁଛନ୍। ଦେଖୁନ୍, କାଲି ମୁଇଁ ହସ୍ପିଟାଲ ଯାଇଥିଲି କିଛି କାମରେ ଝନକେ ଦେଖେଇକେ ଯେ, କିନ୍ତୁ ଆପଣ ଦେଖୁନ୍ ହସ୍ପିଟାଲରେ ମାନେ ଗାଁ ଆମର ଯେନ୍ ସୁନ୍ଦରଗଡ଼ର ବିଭିନ୍ନ ଏରିଆନୁ, ମାନେ କାହିଁ ଆପଣଙ୍କର ମୁଇଁ ତ ଗୋଟେ ଭାଇକେ ଭେଟଲି ଯେ ବଣ୍ଡେଗା ଏରିଆନୁ ଆସିଥିଲେ, ବାଲିଶଙ୍କରା ବ୍ଲକ, ଇଏ ଆପଣଙ୍କର ତଲସରା କନଷ୍ଟିଚୁଏନ୍ସି, ସେନୁ ଆସିଥିଲେ। ଆଉ ସେ କହିଲେ ଯେ ମୁଇଁ ଘଣ୍ଟେ ହେଲାନ ଲାଇନ୍ ଲାଗିଛେ, ଆଉ ସେ ଟିକେଟ୍ କାଟି ନି ପାରିଥିଲେ, ଆଉଟଡୋର୍ ଟିକେଟ୍ ହେଲେ, ଆଉଟଡୋର୍ ଟିକେଟ୍ ନି ହେଲେ ଯାଇକିରି ସେମାନେ ସ୍ପେଶାଲିଷ୍ଟ ନେ ଦେଖେଇ ନି ପାରନ୍। ମାନେ ସେଟା ମେଡ଼ିସିନ ସ୍ପେଶାଲିଷ୍ଟ ହଉ, I specialist ହଉ, ଯେନ୍ଟାକି I ward କି ବିଭିନ୍ନ ୱାର୍ଡ଼, ସେନୁ ଆପଣକେ ଟିକେଟ୍ ଗୋଟେ ନିଶ୍ଚିତ ଭାବରେ ଦରକାର। କିନ୍ତୁ ଦେଖୁନ୍, ସେ ଜାଗାରେ ଆପଣ ଯେନ୍ତା ଭିଜୁଆଲରେ ଷ୍ଟାର୍ଟିଂରୁ ବି ଦେଖିଥିବେ ଯେ କେନ୍ତା ଲମ୍ବା ଧାଡ଼ି ବାନ୍ଧିଛନ୍। ଆପଣ ଦେଖୁନ୍, ଯେନ୍ତାକି ସେନେ ଯଦି କୌଣସି ମାନେ ପରୀକ୍ଷା କରବାର ଅଛି, ଦେଖିବେ ସେ ଯେନ୍ ଟିକେଟ୍ କାଟୁଛନ୍ ଆଉଟଡୋର୍ ଟିକେଟ୍, ତାର ସାଇଡ଼ରେ ଲମ୍ବା ଲାଇନ୍। ଆପଣ ନିଶ୍ଚିତ ଭାବରେ ଭିଡ଼ିଓତେ ଦେଖିଥିବେ ଦର୍ଶକ ବନ୍ଧୁ, ଯେ ଇନେ କେନ୍ତା ମାନେ ଲମ୍ବା ଲାଇନ୍ ମାନେ ଲାଗୁଛନ୍, ମାନେ ହସ୍ପିଟାଲରେ ଲମ୍ବା ଲାଇନ୍। ବେଲେ ଦେଖୁନ୍, କିଛି ବରଷ ଆଗରୁ ଯେତେବେଲେ ବିନୀତ ଭାରଦ୍ୱାଜ ଇନେ ଯେତେବେଲେ କଲେକ୍ଟର ଥିଲେ, ସେନେ ଗୋଟେ ଇ ପ୍ରେସକ୍ରିପସନ୍ ସିଷ୍ଟମ୍ କରାଯାଇଥିଲା DMF ପଇସା ଥି ମେ ବି, କିନ୍ତୁ ଆଜିର ଡେଟ୍ ଥି ସେଟା ନିନ। ହେଇ ହାତେ ଲେଖୁଛନ୍ ସ୍ଲିପ୍। ଆଗ ସାଥେ କହୁଥିଲା ଯେ ସବୁ ମେଡ଼ିସିନ ସେଟା ଅନଲାଇନ୍ ପ୍ରେସକ୍ରାଇବ୍ ହେବା ଆଉ ସେ ପ୍ରେସକ୍ରିପସନ୍ରେ ବାହାରବା, ସେଟା ଆପଣଙ୍କର ରେକର୍ଡ଼ ରହେବା। କିନ୍ତୁ ଆଜିର ଡେଟ୍ ଥି ସେଟା ବଦଲି ଯାଇଛେ। ଆପଣ ଆଉଟଡୋର୍ନୁ ଟିକେଟ୍ ନେବେ, ସେଟା ପ୍ରିଣ୍ଟରନୁ ବାହାରବା ସେ ଟିକେଟ୍, ଆପଣଙ୍କ ନାଁ, ଗାଁ, ବୟସ କହିବେ, ସମ୍ପର୍କୀୟ ନାଁ କହିବେ, ଆଉ ସେ ଟିକେଟ୍ ନେଇକିରି ଆପଣ ସେ ସ୍ପେଶାଲିଷ୍ଟ ନେଇ ଯିବେ ଆଉ ସେନୁ ତାନୁ ଦେଖାବେ। କିନ୍ତୁ ଆପଣ ଦେଖନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ଆପଣଙ୍କ ଲାଇନ୍ ଲାଗବାର ସେ ଲାଗିଯାଉଛେ। ହେଲେ ଦେଖୁନ୍, ଜଣେ ଯଦି ଆମର ଯେନ୍ତା ହେମଗିର ଏରିଆନୁ କିଏ ଯଦି ଦେଖେଇକା ଯାଏଲା, ଟପରିଆ ଏରିଆନୁ କିଏ ଯଦି ଦେଖେଇକା ଯାଏଲା, ମୁଇଁ ଯେନ୍ତା କହିଲି ତଲସରା ବର୍ଡ଼ର, ଇ ଯେନ୍ତାକି ବଣ୍ଡେଗା ହେଲା, ଲୁଲକିଡିହି ହେଲା, ଇନୁ ଯଦି କିଏ ଦେଖେଇକା ଯାଏଲା, ସେମାନେ ଲାଇନ୍ ଲାଗିକା ଯେ ବନ୍ଧୁଗଣ ଘଣ୍ଟେ ଉପରେ ଲାଗିଛେ, ଦେଢ଼ ଘଣ୍ଟା ଉପରେ, 2 ଘଣ୍ଟା ବି ଲାଗିଯାଉଛେ। କେତେ ଲମ୍ବା ଲାଇନ୍ ଆଜ୍ ବି ଆପଣ ଯାଇକିରି ଦେଖିପାରନ୍। କିନ୍ତୁ ଦେଖୁନ୍, ଇତାର ଉପରେ କାଣା କରୁଛନ୍ ପ୍ରଶାସନ, ଇତାର ଉପରେ କାଣା କରୁଛନ୍ CDMO, ଜିଲ୍ଲାପାଳ ନିଶ୍ଚିତ ଭାବରେ ମଝି ମଝିରେ ଭିଜିଟ୍ କରୁଛନ୍ ହସ୍ପିଟାଲ, ସେ କାଁ ଲମ୍ବା ଲାଇନ୍ ଦେଖିନି ପାରବା? ଆମର MP MLA ଯେନ୍ମାନେ ଅଛନ୍, ସେମାନେ ବି ମଝି ମଝିରେ ଭିଜିଟ୍ କରୁଛନ୍ ହସ୍ପିଟାଲକେ, ସେମାନେ କାଁ ଲମ୍ବା ଲାଇନ୍ ଦେଖିନି ପାରବା? ହେଲେ ରୋଗୀର ସୁବିଧା ଲାଗି କାଣା କରିଛନ୍? ହଁ, ସୁବିଧା ଲାଗି କାଣା କରିଛନ୍? ଯେନ୍ତା କହୁଛେଁ ଯେ ମାନେ ସେନେ ପଇସା ସାରିଛନ୍ ବନ୍ଧୁଗଣ, ଉପରେ ସିଲିଂ କରାହେଇଛି ଯେ ପାଏନ୍ ନି ଗଲବା କହିକିରି। କିନ୍ତୁ ତଲେ ଆପଣ ତ ଦେଖୁଥିବେ ତାର ଆଗର ଭିଡ଼ିଓ ଯେ ପାଏନ୍ ଜମି ଯାଉଛେ ତଲେ, ସେନୁ ପାଏନ୍ ବାହାରବା କହିକିରି ଉପାୟ ନି କରୁନ୍। ସେଇଟା ତ ଦୁସରା କଥା ବନ୍ଧୁଗଣ, ଦୁସରା ଦିନେ କଥା ହେମା। ଆଜ୍ ଫୋକସ୍ କର୍ମା ଯେ ଇ ଲମ୍ବା ଲାଇନ୍ ଉପରେ। ଦେଖୁନ୍, ଗୁଟେ ଜିଲ୍ଲାପାଳ ଆସିଲେ ତାଙ୍କର ହିସାବ ଥି କରସନ୍, ଆଉ ଗୁଟେ ଜିଲ୍ଲାପାଳ ଆସିଲେ ତାଙ୍କର ହିସାବ ଥି କରସନ୍। ଯେନ୍ତା ମୁଇଁ କହିଲି ଯେ ଯେନ୍ତା ସ୍ଲିପ୍ ବାହାରୁଥିଲା ପ୍ରିଣ୍ଟରନୁ ଯେ ସବୁ ମେଡ଼ିସିନ ବି ଲେଖା ହଉଥିଲା, ଆଉ ଆଜ୍ ଦେଖୁନ୍ ସେ ସ୍ଲିପ୍ର ସିଷ୍ଟମଟା ମାନେ ବଦଲି ଯାଇଛେ। ଆଉ ସେ ସ୍ଲିପ୍ ଆପଣ ଯେନ୍ ବାହାରୁଛନ୍, ସେନେ ପ୍ରିଣ୍ଟରନୁ ବାହାରୁଛେ ଲମ୍ବା ପେପର A4 ସାଇଜ୍ର, ଆଉ ସେ ପେପର ନେଇକିରି ଯିବେ ଡକ୍ଟର, ସେନେ ପ୍ରେସକ୍ରିପସନ୍ ଆପଣକେ ଲେଖିବେ, ଆପଣଙ୍କର ଏକ୍ଜାମିନ୍ କରିକିରି ଆପଣକେ। ହେଲେ ଦେଖୁନ୍, ଇ ଯୋଉ ସିଷ୍ଟମ୍ ଯେନ୍ ଇନେ ଭିଡ଼ ହଉଛେ ବନ୍ଧୁଗଣ, ତାକେ ମୋର୍ ହିସାବରେ ନିଦାନ କେନ୍ତା କରାଯାଇ ପାରତା? ଯଦି ହେଇ ତ କମ୍ପ୍ୟୁଟର ପିଲାମାନେ ବସୁଛନ୍, ଡାଟା ଏଣ୍ଟ୍ରି କରୁଛନ୍, ସେମାନେ ଯଦି କନସର୍ନ ଡିପାର୍ଟମେଣ୍ଟ ପାଖେ ବସତେ, ଯେନ୍ଟାକି ଆଘ ବି ହଉଥିଲା, ସାଙ୍ଗେ ସାଙ୍ଗେ ଡକ୍ଟର ଲେଖୁଥିଲେ। ଆଉ ଦେଖନ୍ତୁ, ଆଘର ମ୍ୟାନୁଆଲ ସିଷ୍ଟମ୍ ଥି ଏତ୍କି ଲମ୍ବା ଲାଇନ୍ ନି ଲାଗୁଥାଇ ବନ୍ଧୁଗଣ। ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଯେନ୍ମାନେ ପୁରୁଣା ଲୋକ୍ ଅଛନ୍, ମୋର୍ ବୟସର ଲୋକ୍ ଅଛନ୍ କି ମୋର୍ନୁ ବୁଢ଼ା ବୁଢ଼ୀ ଲୋକ୍ ବି ଅଛନ୍, ଆଉ କି ଆମର ଏଇ ଏଖେନ୍ ଜୁଆନ ଲୋକମାନେ ବି ଦେଖୁଛନ୍, ଯଦି ଭଲ୍ ଥୋରୋଲି ଦେଖୁଥିବେ ହସ୍ପିଟାଲର ପରିସ୍ଥିତି, ହେଲେ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ବନ୍ଧୁଗଣ କି ଏତ୍କି ଲମ୍ବା ଲାଇନ୍। ଲେକିନ୍ ଏଖେନ୍ ଦେଖୁନ୍ ସିଷ୍ଟମ୍ କେନ୍ତା ହେଇଛେ, ଲମ୍ବା ଲାଇନ୍ ଲାଗୁଛନ୍। ହେଲେ ଯଦି ଜଣକେ ଜର୍ ହେଇଥିବା ବନ୍ଧୁଗଣ, ସେ ଯାଇକିରି କାଣା ଲମ୍ବା ଲାଇନ୍ ଲାଗ୍ବା? ଆପଣ କହୁନ୍ ଯେ ମୁଇଁ ମିଛ୍ କହୁଛେ କି? ଆପଣ ଦିନେ ନା ଦିନେ ଯେନ୍ ମୁଇଁ ପ୍ରୋବ୍ଲେମ୍ କହୁଛେଁ, ଆପଣ ଫେସ୍ କରିଥିବେ ନିଶ୍ଚିତ ଭାବରେ। ମୁଇଁ ଗଲି, ପ୍ରୋବ୍ଲେମଟା ଫେସ୍ କଲି, ହେଲେ ମୁଇଁ ଆପଣମାନଙ୍କର ସାମ୍ନାଥି ନେଇକିରି ଆଇଲି। ମୁଇଁ ଆପଣଙ୍କର ନେ ଗୁଟେ ଅଭିଯୋଗ ଅଛେ ବନ୍ଧୁଗଣ, ନିଶ୍ଚିତ ଭାବରେ ଆପଣ ବି ଇ ଯେନ୍ ପ୍ରୋବ୍ଲେମଟା ଫେସ୍ କରୁଥିବେ, କିନ୍ତୁ ଆପଣମାନେ ମୁଦ୍ଦା ନି ଉଠାବାର। ଆପଣଙ୍କର ଯେନ୍ ଜନପ୍ରତିନିଧିକେ ଏସବୁ କଥା ଜଣାଉନ୍ ଯେ ତାର ନିଦାନ କରବେ। CDMO ମହୋଦୟକେ ଜଣାଉନ୍ ଯେ ଆଜ୍ଞା ତାର ନିଦାନ କରୁନ୍ ଯେ ଗୁଟେ ଲୋକ୍ ଆସିକିରି କେନ୍ତା ସାଙ୍ଗେ ସାଙ୍ଗେ ଦେଖେଇ ପାରବା। ଆଉ ଯଦି ସ୍ଲିପ୍ କାଟବାର ଥି ତାକେ, ଟିକେଟ୍ ବନାବାର ଥି ତାକେ ଯଦି ଟାଇମ୍ ଲାଗିଯିବା, ନିଶ୍ଚିତ ଭାବରେ 12ନୁ 1 ବଜେ ଆଡ଼େ ସ୍ପେଶାଲିଷ୍ଟ ମାନେ ଭାଗି ଦଉଛନ୍, ହେଲେ ସେ ଦେଖାବା କାହାକେ? ଯଦି ଟିକେଟ୍ କାଟବାରେ, ଆଉଟଡୋର ଟିକେଟ୍ କାଟବାରେ ତାକେ ଘଣ୍ଟା ଘଣ୍ଟା ଲାଗ୍ବା, ହେଲେ ଆଉ ପରବର୍ତ୍ତୀ ସମୟରେ ସେ କାହାକେ ଦେଖାବା? ଫେର୍ ଆଉ ଦିନ ଆଏବା କେ? ଆପଣ ହିସାବ କରୁ, ଯେନ୍ତା ମୁଇଁ ଟପରିଆ କହେଲି, ବଣ୍ଡେଗା, ଲୁଲକିଡିହି କହେଲି, ଏତ୍କି ଦୂରରୁ ଲୋକ୍ ଆସିକିରି ନେ ଯଦି ଘଣ୍ଟା ଘଣ୍ଟା ଠିଆ ହେବେ, ସେମାନେ ଆସିକା ବି ତ ସମୟ ଲାଗ୍ବା। ଇଏ ହସ୍ପିଟାଲ ଦେଖାବେ କହିକିରି ଭୋରନୁ ଆସବେ କାଁ? ମୋର୍ ମତରେ ଦର୍ଶକ ବନ୍ଧୁ, ଯେନ୍ତାକି ଏମ୍ସରେ ହଉଛେ, ଅନଲାଇନ୍ ଟିକେଟ୍ ବୁକିଂ ହଉଛେ, ହେଇ ହିସାବରେ ମାନେ ଅନଲାଇନ୍ ଟିକେଟ୍ ହଉ, ଯିଏ ଡାଇରେକ୍ଟ ଆସୁଛେ ତାର ବି କଟାଯାଉ, ଯିଏ ଅନଲାଇନ୍ କାଟୁଛନ୍ ତାଙ୍କେ ବି ସେ ସୁବିଧାଟା ଦିଆଯାଉ। DMF ରେ ଏତ୍କି ଏତ୍କି ପଇସା ବାଟମାରନା ହଉଛେ, କିନ୍ତୁ କିଛି କାମରେ ହେଲେ ତ ଲାଗୁ। ମାନେ ବହୁତ କିଛି ଜିନିଷଟା ଚାହିଁଲେ କରିହେବା, ପ୍ରଶାସନ ଚାହିଁଲେ କରିହେବା। ଆମର ଯେନ୍ ପ୍ରଶାସକ ମାନେ ବସିଛନ୍, ମାନେ ସେମାନେ ହାଇଲି କ୍ୱାଲିଫାଏଡ଼, ତାଙ୍କର କାମ ଲାଗି ସେମାନେ ଟ୍ରେନିଂ ନେଇଛନ୍, ହେଲେ ସେମାନେ କାଣା ଏସବୁ ଚିନ୍ତା କରିନି ପାରନ୍? CDMO ମହୋଦୟ, ADMO ମହୋଦୟ କା ନି ଦେଖବାର୍ ଯେ କେନ୍ତା ମାନେ ମେଡ଼ିସିନ ନେଇକେ ଯେ ନିରାମୟ ଯୋଜନା ଥି ଯେନ୍ ମେଡ଼ିସିନ ନେଇକେ ଯେ ସରକାର ତ ଯୋଜନା ବଢ଼ିଆ କରିଛନ୍, ସରକାରର କିଛି ଭୁଲ ନିନ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ କେନ୍ତା ହଉଛି? ମେଡ଼ିସିନ ଦିଆଯାଉଛେ କିନ୍ତୁ ଲାଇନ୍ ଲାଗିକିରି, ଜଣେ ମୁଇଁ କହିଲି ଯଦି ସିଙ୍ଗଲ ପର୍ସନ୍ ଯାଇଛେ, ସେ କେନ୍ତା ଲାଇନ୍ ଲାଗ୍ବା ଗୁଟେ ବେମାର ଲୋକଟା, ଆପଣ ନିଶ୍ଚିତ ଭାବରେ ଚିନ୍ତା କରୁନ୍ ଦର୍ଶକ। ସେ ତାର ବ୍ୟବସ୍ଥା ଆପଣମାନେ କାଣା କହିଛନ୍ ଆଉ ଆଗାମୀ ଦିନ ଥି କାଣା କହିବେ? ADMO ମହୋଦୟ, CDMO ମହୋଦୟ, ଜିଲ୍ଲାପାଳ ମହୋଦୟ ତାର ଉପରେ ସ୍ପଷ୍ଟୀକରଣ ଦେବେ କାଁ?
ଏନ୍ତା କେତେ ଦିନ ସାଧାରଣ ଲୋକ ମାନେ ଲାଇନ୍ ବାନ୍ଧିକିରି ଠିଆ ହଉଥିବା ଆପଣ ଦେଖୁନ୍। ସେନେ ଗୋଟେ ଲୋକ ଯଦି ଦେଖୁନ୍, ଏଖେନ୍ ଯେନ୍ତା କରୋନା ଭାଗିଦେଲା, ହେନ୍ତା ଯଦି କେନ୍ସି ବେମାରୀ କେତେବେଲେ ଆଇବା, ଏନ୍ତା ଭିଡ଼ ସାଙ୍ଗେ ସାଙ୍ଗେ ସ୍ପ୍ରେଡ୍ ହେଇଯିବା ଦର୍ଶକ ବନ୍ଧୁ। ଆଉ ଇନେ ଦେଖୁନ୍, ହସ୍ପିଟାଲ ଯେତ୍କି କମ୍ ଟାଇମ୍ ଯଦି ମାନେ ସୋଜ ଲୋକ ରହବା ୟା ପେସେଣ୍ଟ ବି କମ୍ ଟାଇମ୍ ରହବା, ହେତ୍କି ବଢ଼ିଆ ହେବ ଦର୍ଶକ ବନ୍ଧୁ। ମାନେ କୌଣସି ଇନ୍ସପେକ୍ସନ୍ ମାନେ ସରି, କୌଣସି ଇନଫେକ୍ସନ୍ ସ୍ପ୍ରେଡ୍ ହେବାର୍ ନୁ ବଚବା। ହେଲେ ଦେଖୁନ୍, ଇନେ ଲମ୍ବା ଲାଇନ୍, ସେନେ କମ୍ପ୍ୟୁଟର ପିଲାଗରା ବସିଛନ୍ ତିନ୍ ଚାରିଟା, ମୁଇଁ ଦେଖିଲି କେନେ କେନେ ଗୁଟେ ବସିଛନ୍, କେନେ ମାନେ ଯେନେ ପୁରୁଷ ମାନେ ଲାଇନ୍ ଲାଗବାର କଥା ସେନେ ଲେଡ଼ିସ୍ ମାନେ ବି ପଲେଇ ଆଉଛନ୍। ତାନୁ ଯେନେ ବିକଳାଙ୍ଗ ଲାଗି ଠିଆ ଲାଇନ୍ ହେବାର କଥା ସେନେ କେହି ନି ବସି, ଯେନେ ମାନେ କମ୍ପ୍ୟୁଟର ପିଲା ନି ବସି, ଯେନେ ସେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଲାଗି ଯେନ୍ ଟିକେଟ୍ କାଟବାର କଥା ସେନେ କେହି ନି ବସି। ତାନୁ ଯେନ୍ ଆଘ ଆଡ଼ମିଟ୍ କଲେ ଯେନ୍ କାଗଜପତ୍ର କରା ହଉଥିଲା, ଏଣ୍ଟ୍ରି କରା ହଉଥିଲା ରେଜିଷ୍ଟରରେ, ସେଟା ଆଘ ସେ ଆଉଟଡୋର୍ ପାଖେ ହିଁ ହେଉଥିଲା, କିନ୍ତୁ ସେଟାକେ ସେଇ ରେଜିଷ୍ଟ୍ରେସନ୍ ପଏଣ୍ଟ ଯେନେ ଟିକେଟ୍ ବନା ହଉଛେ ସେନେକେ ଅନା ହେଇଛେ ବୋଲେ ସେନୁ ଆଡ଼ମିଟ୍ ହେଲା ବାଦ ସେନେ ଯିଏ ଆଡ଼ମିଟ୍ ହେବା କହିକିରି ତାନୁ ଫେର୍ ଟିକେଟ୍ ସେନୁ ନେଇକିରି ଆଉଛନ୍। ସେନେ ଫେର୍ ସେଇ ଲୋକ୍ ଯିଏ ଏଣ୍ଟ୍ରି କରୁଛନ୍ ସେଇ ହିଁ ଏଣ୍ଟ୍ରି କରୁଛନ୍ ରେଜିଷ୍ଟରରେ, ସେଥିର୍ଲାଗି ଆହୁରି ଲେଟ୍ ହଉଛେ। କିନ୍ତୁ ମେନ୍ ପାୱାରକେ ନି ବଢ଼ାବାର୍, ମେନ୍ ପାୱାର କାଁଜେ ନି ବଢ଼ାବାର୍, ଲୋକକେ କାଁଜେ ହଇରାଣ କରୁଛ, ଇ ପ୍ରଶ୍ନ ଉତ୍ତର କିଏ ଦେବେ? ଜିଲ୍ଲାପାଳ ଦେବେ କି ADMO ମହୋଦୟ ଦେବେ କି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମହୋଦୟ ଦେବେ? କିଏ ଦେବେ କହୁନ୍? ଆମେ କାଣା ସବୁବେଲେ ଏନ୍ତା ଲାଇନ୍ ଲାଗୁଥିବା କା ଦର୍ଶକ ବନ୍ଧୁ? କଥାଟା ଛୋଟ, ମୁଇଁ ଖାଲି ଲମ୍ବେଇକିରି କହୁଛେଁ, ବାରମ୍ବାର କହୁଛେଁ ଯେ ସବୁ ଜାଗାଥି ଲାଇନ୍ ଲାଗି ପାରବେ ଲୋକମାନେ, ଠିକ୍ ଅଛେ, କିନ୍ତୁ ଇ ହସ୍ପିଟାଲରେ ଲାଇନ୍ ଲାଗବାରଟା କାଣା କେତେ ଦୂର ଯଥାର୍ଥ ଆଏ? ଜଣେ ବେମାର ସେମାର ଲୋକ ଲାଇନ୍ ଲାଗବାରଟା କେତେ ଦୂର ଯଥାର୍ଥ ଆଏ? ଆଉ ଇତାର ନିଦାନ ଆପଣମାନେ କାଣା କାଁଜେ ନି କରବା? ହେଥିର୍ଲାଗି ଆପଣମାନକେ ବାରମ୍ବାର ଅନୁରୋଧ ଅଛେ ଦର୍ଶକ ବନ୍ଧୁ, ଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ମୋର୍ ଚ୍ୟାନେଲ୍ ଯେନ୍ ଦେବେନ୍ଦ୍ର ଭିତରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ତାକେ ସବସ୍କ୍ରାଇବ୍ କରୁନ୍ ଦର୍ଶକ ବନ୍ଧୁ। ଆଜ୍ ଫେର୍ ହାତେ ବର୍ଷା ଆସିଗଲା, ଯେହେତୁ ବର୍ଷା ଋତୁ ଆପଣମାନେ ଜାନୁଛନ୍, ହେଥିର୍ଲାଗି ମୁଇଁ ଭିଡ଼ିଓକେ ଇନେ ରଖୁଛେଁ। ଆଉ ଆଗାମୀ ଦିନରେ ଫେର୍ କଥା ହେମା, ଆଉ ତାର ଉପରେ ଫେର୍ ମାନେ ଯଦି ଲାଇନ୍ ନି କମବେ ଇ ଭିଡ଼ିଓ ବାଦ ହେଲେ ଫେର୍ ଆମେ ସ୍ପଷ୍ଟୀକରଣ ମାଗମା ଜିଲ୍ଲାପାଳ ମହୋଦୟନୁ, ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମହୋଦୟନୁ ଆଉ ଆମର ADMO ମହୋଦୟନୁ ଯେ ଇ ଲାଇନ୍ ଉପରେ ଆପଣମାନେ କାଣା ପଦକ୍ଷେପ ନେଇଛନ୍ ଆଉ ଏଖେନ୍ ଯେ କାଁ ଯେ ଲାଇନ୍ ଲାଗୁଛନ୍ ସେଟା ଆଗାମୀ ଦିନରେ କ୍ୱେଶ୍ଚନ୍ ପଚରାମା। କିନ୍ତୁ ଆଜ ଆପଣମାନଙ୍କ ସାମ୍ନାଥି ମୁଇଁ ସତ୍ କଥାଟା ରଖିଦେଲି। ଆପଣଙ୍କର ଦାୟିତ୍ୱ, ଆପଣ କପଣ ମାଧ୍ୟମରେ ଜନଉତ ଯେ ଆପଣ ଏନ୍ତା ଭୁକ୍ତଭୋଗୀ ହେଇଥିଲେ କି ହେନ୍ତା ଯାଇକିରି ଲାଇନ୍ ଲାଗିଥିଲେ, ଅସୁବିଧାର ସମ୍ମୁଖୀନ ହେଇଥିଲେ। ଆଉ ଚିନ୍ତା କରୁନ୍, ଯେନ୍ ଦୂର ଦୂରାନ୍ତରନୁ ଆମର ଜିଲ୍ଲାର ଆସୁଛନ୍ ୟା ବାହ୍ୟ ରାଜ୍ୟନୁ ଆଉଛନ୍, ସେମାନେ ଘଣ୍ଟା ଘଣ୍ଟା ଧରିକିରି ଲାଇନ୍ରେ ଠିଆ ହେବେ କାଁ? କିଏ ତାର ଆନ୍ସର୍ ଦେବା ଦର୍ଶକ ବନ୍ଧୁ? କିଏ ଉତ୍ତର ଦେବା? ଆପଣଙ୍କର ଯେନ୍ MP MLA ଖାଲି ୟା ମନ୍ତ୍ରୀ ଆସିକିରି ଯେନ୍ ଅଗଷ୍ଟ 15ରେ ଆଉ ଜାନୁଆରୀ 26ରେ ଆଉ ଯେନ୍ ଅନ୍ୟ ଅନ୍ୟ କାହାର ନେତାମାନଙ୍କର ତାଙ୍କର ଜନ୍ମଦିନରେ ଆସିକିରି ଫଲ ବଣ୍ଟନ କରିକିରି ଭାଗି ଦଉଛନ୍, ସେମାନେ କାଇଁ ନି ଦେଖବାର୍ ଯେ କେନ୍ତା ଲାଇନ୍ ଲାଗୁଛନ୍? ସେମାନେ ଉତ୍ତର ଦେବେ କାଁ? ଆଉ ତାର ବିଷୟରେ କାଣା ସେମାନେ କରବେ, ଜବାବ ଦଉନ୍। ମୁଇଁ ତ ଜବାବ ମାଗବି ଆପଣମାନଙ୍କର ତରଫନୁ, ଆପଣ ବି ଜବାବ ମାଗୁନ୍। ଆପଣଙ୍କର ଯେନ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍, ଆପଣଙ୍କର ଏରିଆର ଯେନ୍ ବୁଦ୍ଧିଜୀବୀ ଅଛନ୍, ଆପଣ ଆମର ଜିଲ୍ଲାପାଳ, CDMO, ADMO ନୁ, ଆପଣଙ୍କର MP MLA ନୁ। ଆଜ ଏତ୍କି କହିକିରି ରହିବି। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼ନୁ।